ଯାହା ହଉ, କିନ୍ତୁ ଗୋଟା ଜିନିଷ ଭାଇ, ସେ ସାପକୁ ବି thank you, ଆଜି ତମକୁ ଦେଖିବାକୁ ପାଇଲି।
ରିଏଲ ନା କହୁନ, ବହୁତ ଦିନ ପରେ।
ସବୁବେଳେ ଟିଭିରେ ଦେଖୁଥିଲା।
ଏମାନେ।
ହଁ, ଏଇ ଭାଇ ଦେଖୁଛ ତ, ମାଲ ମହୁ।
ଭାଇ।
ଭାଇ ଭାଇ କାଢୁଆ।
କେମିତି ଆଁ କରୁଛୁ?
ମୁଁ ଯିବି ଡବା।
କେମିତି ଆଁ କରୁଛୁ ତ?
ଭାଇ, ଆଉ ଥରେ।
ଏଇଆକୁ ଦେଖିଲି ଭଳିଆ ନା ଅନେଇଲୁ।
ପଳଉଛୁ କୁଆଡ଼େ? ବେଜିତ କରିବୁ ନା କ'ଣ?
ହଁ।
ବାବୁ ନା ପୁରା ଭଲ ଭାଇ।
ଦେଖୁଛନ୍ତି ତ, ବର୍ତ୍ତମାନ ପୁରା ରାଗିକି ନିଆଁ, ଆଉ କେମିତି ସେ ଫଣା ମାନେ କାମୁଡ଼ିବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ସବୁଥର ଭଳିଆ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ ହେଉଛି ରାତି 12। ଆମେ ଆସି ପହଞ୍ଚ ଛତିଆରେ। ଏଠି ତ ପ୍ରଥମତଃ ସମସ୍ତେ ଆମ ସବସ୍କ୍ରାଇବର ଭାଇମାନେ ଅଛନ୍ତି। ବହୁତ ଖୁସି ଲାଗିଲା ଆସୁ ଆସୁ ଭାଇମାନେ ଚିହ୍ନିଲେ। ବହୁତ ଦିନ ହେଲାଣି ଭିଡ଼ିଓ ଦେଖୁଛନ୍ତି, ଧନ୍ୟବାଦ। ଭାଇ ଆମର ଫୋନ୍ କରିଥିଲେ। ଭାଇ, କ'ଣ ଅସୁବିଧା ହେଲା ଭାଇଙ୍କ ଦୋକାନରେ?
ନାଇଁ, ମୁଁ ସେ ଚାଉଳ ଗୁଡ଼ା ସାଇଜ କରୁଥିଲି। ଏ 9ଟା 9:30 ବେଳେ ମୁଁ ତାକୁ ଦେଖିଲି, ମୁଁ ଭାବିଲି ତ ମୂଷା, କିନ୍ତୁ ଭିଡ଼ିଓ ହେଲା ଦେଖିଲା ସାପ।
ଆଚ୍ଛା।
ହଁ, ତାପରେ ଆପଣଙ୍କୁ ଫୋନ୍ କଲି ଆଉ ଡର ଲାଗିଲା।
ସାପ, ସାପ।
ଫଣା। ହଁ, ଯେମିତି ଫଣା ଟେକିଲା, ମୋ ଡର ଲାଗିଲା।
ଆଚ୍ଛା।
ମୋ ଛାନିଆ ଲାଗିଲା, ମୁଁ ତାକୁ ଫୋନ୍ କଲି ଆଉ।
ତ ଆପଣମାନେ ଶୁଣୁଥିଲେ, ନାଗ ସାପଟି ଯେହେତୁ ସେ ଘର ଭିତରେ ମୁଁ ଯାଇ ଦେଖି ସାରିଲିଣି, ମୂଷା ଫୁଷା କାଟିଛନ୍ତି ସେ ଚାଉଳ ଫାଉଳ ବୋଲି ସେ ଜିନିଷ ଖେଳଉଥିଲେ। ଖେଳିଲା ବେଳକୁ ସାପଟି ଦେଖି ତା ଲାଞ୍ଜକୁ ଭିଡ଼ି ଆଣିଛନ୍ତି। ବର୍ତ୍ତମାନ ଯିବା, ସାପଟିକୁ ବାହାର କରି। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଚାଲ ଭାଇ, କିଛି ଖାଲି କରିବାକୁ ପଡ଼ିବ ଆମ ଜିନିଷ।
ହଁ, କାଢ଼ିବା ଆଉ।
ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ସଉଦା ଦୋକାନ। ସଉଦା ଦୋକାନ ଭିତରେ ନୋ ଡାଉଟ୍ ମୂଷା ଥିବେ। ମାନେ ମୂଷା ଆସୁଛନ୍ତି ଖାଇବା ପାଇଁକା, ଚାଉଳ ଫାଉଳ ସବୁ କାଟି କୁଟି ଗଦେଇଛନ୍ତି, ଆଉ ତାକୁ ଖାଇବା ପାଇଁ ସାପଟି ପଶିଛି। ଆଉ କ'ଣ ମୁଁ ଦେଖାଉଛି ଆପଣମାନଙ୍କୁ। ଚାହିଲ ଭାଇ, ରେଡ଼ି। ଆଉ ମାସିକିଆ ସଉଦା ଗୋଟେ ପ୍ଲାନ୍ଟେ ହଉ।
ହଁ, ଠିକ ଅଛି, ନିଶ୍ଚିତ।
ଏଇଠି ଆଚ୍ଛା, ଦିଦିର ଦୋକାନ।
ହଁ।
ଏଇଠି ଆପଣମାନେ ଦେଖୁଛନ୍ତି, ଏଇଠି ମୂଷା ସବୁ କେମିତି କାଟି କ'ଣ କରିଛି।
ବହୁତ ବହୁତ ଲସ୍ ହଉଛି ଭାଇ, ଯୋଉ ମୂଷା ଫୁଷା ପ୍ରବଳ କାଟି।
ମୂଷା କାଟି ଗଦେଇ ଦେଇଛି ପୁରା।
ଭାଇ, ଛାଡ଼ିବନି, ଯାହା ବେଲେ ଅରୁଆ ଡାଲମାଟା କରିଦେଇଯିବ।
ବିରିୟାନୀ ଅଛି ସେଇଠି। ଠିକ୍ ଅଛି, ରେଡ଼ି। ଏଇ ଭାଇ, ଏଇ ଜାଗାଟା ଖାଲି କରିଦିଅ।
ଗୋଟେ ପଟିଟା ସାଇଜରେ ଠିଆ କରି ଥୋଇଦିଅ।
ଗୋଟେ ପଥର ଅଛି, ନେଇ ଆସ, ଥୋଇଦେବାର ବଢିଆ।
ପଟିଟା ବଳା ନା, ଏ ତେଲ ପଟି ସାଇଜରେ ପୁରା ଏମିତି ଥୋଇଦିଅ।
ମୂଷା ଅଛନ୍ତି ନା, ମୂଷା ଖାଇବାକୁ ଆଇଯିବା କହୁଛି।
ମୂଷା ଏଇଠି ରଖିଛୁ ଆମେ ପା। ଆମର
ଏପଟେ ପୁରା କ୍ଲିୟର।
ସେ ଜମା ଛାଡି ଯାଉନା।
ମୂଷା ଭଳାନର ବନ୍ଧୁବାନ୍ଧବ।
ସେପଟକୁ ଯିବା ପାଇଁ ଚେଷ୍ଟା କଲା ସେ।
ଠିକ ଅଛି, ଆଉ ଦବା କି?
ଆସ ଆସ, ସେପଟକୁ ଯିବା ପାଇଁ ସେ ଚେଷ୍ଟା କରୁଛି।
ଆଉ ଦବା କି ଏପଟରେ?
ଭାଇ, କଣ ତତଲା ଅଛି ନା ଥଣ୍ଡା ଅଛି?
ଦେଖିବାକୁ ପଡ଼ିବ।
ସେପଟକୁ ଯିବାକୁ ଚେଷ୍ଟା।
ଭଳା ତମ ବନ୍ଧୁବାନ୍ଧବ ନୁହେଁ, ମୂଷା ଗୁଡ଼ା ତମ ବନ୍ଧୁବାନ୍ଧବ ନୁହେଁ? ପଇସା ଖର୍ଚ୍ଚ କରି ରଖା।
ଯାହା ହଉ, କିନ୍ତୁ ଗୋଟା ଜିନିଷ ଭାଇ, ସେ ସାପକୁ ବି thank you, ଆଜି ତମକୁ ଦେଖିବାକୁ ପାଇଲି।
ରିଏଲ ନା କହୁନ, ବହୁତ ଦିନ ପରେ।
ସବୁବେଳେ ଟିଭିରେ ଦେଖୁଥିଲା,
ମୁଁ ୟୁଟ୍ୟୁବରେ ଦେଖେ ନା।
ଆମେ ୟୁଟ୍ୟୁବରେ ଦେଖିଲା ବେଳକୁ ତମେ ରିଏଲ ଦେଖିବାକୁ ମିଳିଲା।
ନାଇଁ ଭାଇ, ସେମିତି ଡାକି ଦେଇଥିଲେ ପଳେଇ ଯାଇଥାନ୍ତି। ଡାକି ନିହାତି ଡାକି।
ହେଲା, ନେକ୍ସଟ ଡାକି ଦବ।
ନେକ୍ସଟ ଏଇ ଆମର ତ ସଉଦା ଦୋକାନ ଦେଖିଲ।
ନେକ୍ସଟ ତ ରହିଲା ଏଇଟା।
ସଉଦା ଦୋକାନ ଦେଖିଲ, ପୁରା ଏକାଥରେ ପୁରା ଭୋଜି କରି ବସି ଖାଇକି
ଭାତଟା ହବ, ଡାଲିଟା ହବ।
ପୁରା ଖେଳ ନିଆରା।
ଏଇଟା ଖାଲି କରିଦିଅ, ସେପଟ ପଟକୁ ଯିବା।
ରହିଲା ଯେତେବେଳେ ଯିବ ଭାଇ।
ଭାଇ, ତମର କଣ ଚିହ୍ନା ପରିଚୟ ହେଇଗଲାଣି ନା କଣ କେମିତି ଧରୁଛ?
ଚିହ୍ନା ପରିଚୟ ନାହିଁ, ଅଭ୍ୟାସ ପ୍ରାକ୍ଟିସ ଆଉ ବହୁତ ଦିନ ହେଲାଣି କାମ କଲିଣି, ସେ ଜଣା ମାନେ ଧରି ଦଉଛି ଆଉ।
ଭାଇର ପୁରୁଣା ଭିଡ଼ିଓ ଅଛି, ସେ ଷ୍ଟଣ୍ଟ କରନ୍ତି ସାବୁ।
ଆଉ ଷ୍ଟଣ୍ଟ ହଉନି।
ମୁଁ ଜାଣିଛି, ଖାଲି ରେସ୍କ୍ୟୁ ଚାଲିଛି।
ଏପଟକୁ ଆସିବନି।
ଏଇ ଏପଟେ କୁଆଡ଼େ ମୁଣ୍ଡ ଗଳେଇଛୁ ରେ?
ବାହାରିଲା ରେ, ବାହାରିଲା ରେ।
ଚାଲ ଚାଲ, ବ୍ୟାଗ ଗିୟର ପକା, ବ୍ୟାଗ ଗିୟର ପକା, ବ୍ୟାଗ ଗିୟର ପକା। ଏ ଭାଇ, ସଁ ସଁ ହଉଛି ରେ, ସଁ ସଁ ହଉଛି ରେ।
ହଁ, ଏକରୁ ପଳେଇ ଆସ। ସୁଭାଇ, ଏକରୁ ପଳେଇ ଆସ।
ଭାଇ, ଟିକେ ଫାଙ୍କା କରିଦିଅ ପପି, ଟିକେ ଫାଙ୍କା କରିଦିଅ।
ତମେ ପଳେଇ ଆସ, ତମେ ଏପଟୁ ପଳେଇ ଆସ।
ରିଲାକ୍ସ ହେଇଯାଅ, ଯେମିତି ସେ ଆରାମସେ ଧରିବ।
ବାହାରିଲା, ବାହାରିଲା।
ପୁରା ଫୁଲ ପଳେଇ ଆଇଲାଣି।
ଓହୋ, ନାଇଁ ମ, ନାଇଁ ମ।
ହଁ।
ୱାଓ।
ଏ ତମ ଆଡେ ଗଲା ଶୁଣନ୍ତୁ।
ଏଇ ଆଡେ ଆଇଲା।
ଏଇ ଆଡେ ଚକା ତଳେ।
ତମେ ଏମିତି
କହୁଛି ଯା ସେଠି।
ପକା, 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 ପକା।
ତମ ଡର ଏତେ ମତେ ପଳେଇବ।
ଯାହାକୁ ଯାହାକୁ ଡର ଲାଗୁଛି, ଦୟାକରି ପଳାନ୍ତୁ ବାହାରକୁ।
ଡର ମାନେ ତମେ ଯା ପଳା ଯା, ସେ ଅଖା ତଳେ ପଇଛି, ଏ ବାଡି ନିଅ।
ରୁହ, ଏ ଅଖା ତଳେ ପଇଛି ଜାଣିଛନ୍ତି, ସେମିତି ହୁଅ ନା, ଟକ ଟକ ହୁଅ ନା।
ଭଲ ନାଗଟା କିନ୍ତୁ ଅଛି, ପୁରା ମାଲ ମହୁ।
ତମେ ଗଲ ଟିକେ।
ହଇଚଇ କରିଦେଲା କଣ କହୁଛି?
ଏଇଠି
ଭାଇ ଯିବି କି?
ହଁ।
ଭାଇ, କାଟିଦେବି।
ସେଟା କାଟି ନେଇଗଲା ସେଟାକୁ।
ଏଇ ପୁରା ଖାଲି କର।
ସେଇ ତଳେ ପଡ଼ିଛି।
ଓ ବୋପା, ଆଁ କରୁଛି। ନାଇଁ ମ, ଏ ଭାଇ ପୁରା ଆଁ କରୁଛି ରେ ଇଏ।
ଇଆଡ଼େ ପଳେଇ ଆଇଲି, ମୁଣ୍ଡ ଏଠି, ମୁଣ୍ଡ ଏଠି ଅଛି।
କାଇଁ, କୋଉଠି?
ତ ଏଇ ଅଖା ତଳେ, ଏପଟେ, ଏଇଠି, ଏଇଠି।
ଠାକୁର ସାପ ନା?
ପୁରା ଆଁ କରୁଛି।
ପଳେଇ ଆଉଛି, ପଳେଇ ଆଉଛି।
ଶଳା ଗୋଡ଼ ପାଖକୁ ପଳେଇ ଯାଇଛି ରେ।
ସେ ଅଖାଟା ଟେକି ଦେ କି?
ସେ ଅଖାଟା ଟେକି ଦେଲା ଟିକେ ତମେ ଲାଗନି। ପୁରା ରାଗିକି ଅଛି, ପୁରା ଆଁ କରୁଛି ହେଲା। ପଚକିନା କାମୁଡ଼ି ଦବ, କିଛି ରିସ୍କ ନେବା ଦରକାର ନାହିଁ।
ଷ୍ଟିକ୍ ନଉନ।
ବଢିଆ ନାଗଟା ହେଇଛି ଭାଇ। ଲାଞ୍ଜ ଖଣ୍ଡି ଲୋ ବୋପା ମା।
ତତଲା।
ହଁ ତ, ପୁରା ତତଲା ଲାଞ୍ଜ ଖଣ୍ଡି, ପୁଣି ବଢିଆ କାମୁଡନ୍ତି।
ଏମାନେ।
ହଁ, ଏଇ ବୋପା, ଏ ଦେଖୁଛ ତ ମାଲ ମହୁ।
ଭାଇ।
ହେଁ?
ଭାଇ।
ପୁରା ତାଣ୍ଡବ। ଆପଣମାନେ ଦେଖୁଛନ୍ତି ଗୋଟେ ବ୍ୟୁଟିଫୁଲ କୋବ୍ରା, ଯିଏକି ମୂଷା ଖାଇବା ପାଇଁ ଆ ଭିତରେ ପଶିଥିଲା। କାରଣ
ଭାଇ।
ନାଇଁ ନାଇଁ ନାଇଁ।
ଭାଇ, କି ଗର୍ଜନ!
ଦେଖୁଛ ତ କଣ ହେଇଛି? ର ର ର।
ଭାଇ।
ଲାଞ୍ଜଟା ଦେଖୁଛ? ଏ ଲାଞ୍ଜ ଯାହାର ଛିଣ୍ଡି ଥବ, ମୁଁ କିଛି ବୁଝିପାରେନି ସେ କଣ ପାଇଁ ଏମିତି ହୁଅନ୍ତି।
ପଶିଲା ଭିତରେ କାଢିବେ ନା ନାଇଁ? ପୁଣି ଆରାମସେ ନେବେ ନା ନାଇଁ?
ଭାଇ, ତା ଗର୍ଜନ ଟା ଏମିତି କଣ ପାଇଁ କରୁଛି?
ସେ ଡରଉଛି ମତେ।
ଚାଲ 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 ଚାଲ।
ସେ ଡରଉଛି ମତେ।
ତମେ ତ ଭାଇ ଡରିବା ଲୋକ ନୁହଁ ନା କହୁନ?
ହଁ, ନାଇଁ।
ଡେଲି କା ଡେଲି ଖେଳ ନା କହୁନ?
ଡେଲି ଡେଲି ସାପ ସାଙ୍ଗରେ କାମ, ଆଉ ଡରିବା କି?
ଆରେ ବନ୍ଧୁବାନ୍ଧବ ଚିହ୍ନି ଦେ ଭାଇ। ଏ ଭାଇ, କେନ୍ତା ହେଲା ସମସ୍ତେ ଜାଣିଛ? ତମ ଭିଡ଼ିଓ ଦେଖେଇବି, ମାନିବାକୁ ପଡ଼ିବ ଭାଇ।
ଭିଡ଼ିଓ କରୁଛୁ?
ହଁ, ସମସ୍ତ ଭିଡ଼ିଓ ଦେଖେଇବି।
ଏଇନା କରୁଛି, ନେଇକି ଆସୁଛନ୍ତି ତ।
ଭାଇ।
ନେଇକି ହଁ।
ଭାଇ, ତମ ବନ୍ଧୁବାନ୍ଧବ ତମକୁ ଚିହ୍ନି ପାରୁନି ସେ।
କିଛି ସାପ ମୁଣ୍ଡରେ ସେତେ ବୁଦ୍ଧି ନାହିଁ ହେଲା। ଠିକ ଅଛି, ସେ କେମିତି କାମୁଡ଼ିବାକୁ ଚେଷ୍ଟା କରୁଛି ତ। ସାପ ମୁଣ୍ଡରେ କିଛି ବୁଦ୍ଧି ନାହିଁ। ସେ କେବଳ ଚେଷ୍ଟା କରୁଛି ମୋଠୁ ଦୂରେଇ ଯିବା ପାଇଁ, ମତେ କାମୁଡ଼ିବା ପାଇଁ। ତ ପଟାକିନା ବାହାରକୁ ନେଇଯାଅ। ଏଟା କଣ ଖାଇଛି ବୋଧେ, ବାନ୍ତି କରିବ।
ଖାଇଛି ବୋଧେ।
ହଁ।
ଏ ବୋଉଲୋ, ମୂଷା ଭାଇ, କୋଉ ସାପ? ଠାକୁରଙ୍କ ସାପ?
ହଁ, ନାଗ ସାପ, ନାଗ ସାପ।
ଫଣା ତମେ ଦେଖିନ?
ସ୍ପେକ୍ଟାକଲ କୋବ୍ରା।
ସ୍ପେକ୍ଟାକଲ କୋବ୍ରା, ହଁ। କଣ ଗୋଟେ ଖାଇଛି, ବାନ୍ତି କରିବ ବୋଧେ। ହଉ, କଣ?
ରୁହ ରୁହ, ସେମିତି କଣ ଏଇ?
ମୂଷା ଖାଇଥିବ।
ପଡ଼ିବ ଭାଇ ତମ ଏକ୍ସପେନ୍ସ।
ଇଏ ଭାଇ।
ଠାକୁର ସାପ ଭାଇ ବା ପଠଉ ବା ପଠଉଛୁ।
ଠାକୁର, ମୁଁ ଆଗରୁ କହିଛି, ଫାଷ୍ଟ ଦେଖିକିନା ତମକୁ କହିଲା ନାଇଁ।
କାଲି କହିଲେ ବାଡେଇ ପକ, କୁଆଡେ ଗଲା ସେ ଅଣିଆ ଗଉଡ? କୁଆଡେ ଖାଲି ବାଡେଇ ପକ। ମୁଁ କହିଛି ବାଡେଇ ଆଉ ଗପୁଛି ବେଶୀ।
ନାଇଁ ନାଇଁ, ତମ୍ପର ଚକ୍ର।
କହିଥିଲି ବାଡେଇ ଆଉ।
ଯେକୌଣସି ସାପକୁ ମାରିବା କଥା ନୁହଁ, ବୁଝିଲ? ଧର ଡବା ଦବ, ଡବା।
କାଢି ଦଉନ ଗୋଟା କଣ?
ଏ ପଛ ପଟୁ ଗୋଟେ
ଏ ଯୋଉ ସେଇ ଛାଡ଼ି ଦେଇ ପଳେଇ।
ଭାରି କାଢୁଆ।
କିନ୍ତୁ ଆଁ କରୁଛି।
ମୁଁ ନେଇ ଯିବି ଗୋଟେ ଡବା।
କିନ୍ତୁ ଆଁ କରୁଛି ଦେଖୁଛ ତ?
ଭାଇ, ଟିକେ ସାଇଡ୍ ଦିଅ।
ଭାଇ, ଆଉ ଟିକେ ଖେଳ ଟିକେ ଚାଙ୍ଗା ତମ ଫଟୋ ଉଠେଇବା।
ଭାଇ, ଆଁ କରୁଛି ରେ ଭାଇ ସେ।
ଭାଇଙ୍କ ଗୋଡ଼ ନା।
ଏଇଆକୁ ଦେଖିଲି ଏ ଭଳିଆ ନା ଅନେଇଲୁ।
ପଳଉଛୁ କୁଆଡେ? ବେଜିତ କରିବୁ ନା କଣ?
ହଁ।
ଗଲେ ତାକୁ ଆଉ ପାଇବ।
ଯାଉଛି, ଦେଖିବୁ, ପଛରେ ପଠେଇବୁ, ଦେଖିବୁ। ବଡା ଦୋକାନ।
କଣଟା ଗୋଟେ ଖାଇଛି ଯୋଉଟା କାଢିବା ପାଇଁ ସେ ବାରମ୍ବାର ଚେଷ୍ଟା କରୁଛି, କିନ୍ତୁ କାଢି ପାରୁନି।
ପାରୁନି, ପାରୁନି।
ଦେଖିବା।
ଜିନିଷଟି ହଜମ ହେଇଯାଇଛି, ଜିନିଷଟି ହଜମ ହେଇଯାଇଛି।
ହଜମ ହେଇଯାଇଛି।
ଆମ ଗୋତ୍ର।
ଦେ, ଡବାଟା ଖୋଲିକି ଦିଅ।
ନାଗସ୍ୟ।
ମୋରି ବି ଆଜ୍ଞା ଗୋତ୍ର।
ଆଜ୍ଞା।
ଇଏ ମୋରି ବି ଆଜ୍ଞା ଗୋତ୍ର।
ଦେଖ, ଏଇ ଉଠିଲା ସିଏ।
ବାବୁ ନା ପୁରା ଭଲ ଭାଇ।
ଦେଖୁଛନ୍ତି ତ?
ଛାଡ଼ିବ ହେଲା।
ବର୍ତ୍ତମାନ ପୁରା ରାଗିକି ନିଆଁ, ଆଉ କିନ୍ତୁ ସେ ଫଣା ମାନେ କାମୁଡ଼ିବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନ।
ଏବେ ପୁରା କାମୁଡ଼ିବାକୁ ଚେଷ୍ଟା କରୁଛି।
ଇଆଡ଼େ ନାହିଁ, ଇଆଡ଼େ ନାହିଁ, ଇଆଡ଼େ ନାହିଁ, ଇଆଡ଼େ ନାହିଁ।
ଭାଇ, କୋଉ ନାଗ?
ଚାଲ, ସ୍ପେକ୍ଟାକଲ କୋବ୍ରା।
ନାଇଁ ନାଇଁ,
ସେମିତି ଚମ୍ପା କିଛି କେଳା ମାନେ କରିଦେଇ ଯାଇଛନ୍ତି ହେଲା, ସେମିତି କିଛି ଏକ୍ଜିଷ୍ଟ କରେନି।
ସ୍ପେକ୍ଟାକଲ କୋବ୍ରା।
ସ୍ପେକ୍ଟାକଲ କୋବ୍ରା।
ଢାକଣ କାଇଁ?
ଢାକୁଣଟା।
ଏଇ ଢାକଣ।
ନାଇଁ, ତାକୁ ବର୍ତ୍ତମାନ ପୁରା ଭିଡ଼ିଓ କରୁছে।
ଚାଲ।
ଭାଇ,
ଏଇ ଭାରି ଭିଡ଼ିଓ କରୁଛୁ।
ଦୂରେଇ ରୁହ, ଦୂରେଇ ରୁହ, ଦୂରେଇ ରୁହ, ଦୂରେଇ ରୁହ।
ଏଇ ସେଇ ପ୍ରଭୁ ଜୟ ଜଗନ୍ନାଥ।
ଭାଇ ଲୋ।
ତା ବାଷ୍ପ ଦେଖୁଛ ତ?
ସରିଗଲା ଖେଳ।
ଚାଲ, ବସ ବାବା।
ଖେଳ ସରିଗଲା।
ବସ ବାବା।
ଜମା ତାକୁ ଇଏ ଦିଅନି।
ଭାଇ, ଡବା ମିଶାଇକି ଭିତରୁ କାମୁଡ଼ି ଦେଖୁଛ?
ନାଇଁ ନାଇଁ, ଜମା ଇଏ କରନି।
କାମୁଡ଼ା ନା, କାମୁଡ଼ା ନା।
କଷ୍ଟ ଦିଅନି ଜମା।
କଷ୍ଟ ଦବା ଆମ କାମ ନୁହଁ ଆଜ୍ଞା।
ପ୍ରଭୁ।
କଷ୍ଟ ଦବା ଆମ କାମ ନୁହଁ। କ୍ୟାପ୍ଟା ଦିଅ, କ୍ୟାପ୍ଟା ଦିଅ।
ନା, କ୍ୟାପ୍ ଦିଅ।
ନାଇଁ ନାଇଁ, ରୁହ ରୁହ, କାମୁଡ଼ି ଦବ। ହାତ ମାର, ହାତ ମାରି ବାବନି ବି
ସଡନ ବୁଲିବ ବା ୱିଦିନ୍ 1 ସେକେଣ୍ଡ।
ସଟକିନା ବୁଲିଯିବ, ସଟକିନା ବୁଲି ସଟକିନା କାମୁଡ଼ି ଦବ।
ମନ ଚିହ୍ନା ମଣିଆ, ଗୁଣ ଚିହ୍ନା କଣ ଗୁଣିଆ ନା କଣ ଏଟା କଣ?
ନ୍ୟୁରୋଟକ୍ସିନ୍ ହେଉଛି ଆର ଭେନମ୍, ଯେତେବେଳେ କାମୁଡ଼ି ଦେବ ସାଙ୍ଗେ ସାଙ୍ଗେ।
ଭାଇ, thank you.
Welcome ଭାଇ, ତମକୁ thank you, ଆମକୁ ଅପେକ୍ଷା କଲା ସମୟ ଆସି ପହଞ୍ଚିଲେ।
ବହୁତ ସମୟ ଅପେକ୍ଷା କଲୁ, ବହୁତ ସମୟ।
ବହୁତ ଭଲ ଲାଗିଲା, ଆମ କଥା ରଖିକି ତମେ ଆସିପାରିଲେ, ଆଉ ବହୁତ ଭଲ ଲାଗିଲା।
ଭାଇ, ଅଲଗା ଜାଗାରେ ଥିଲୁ ନା, ସେଥିପାଇଁକା ଟିକେ ଲେଟ୍ ହେଇଗଲା। ହେଲା, ଏଇଠି ଦେଖୁଛନ୍ତି ପୁରା ତାତିକି ନିଆଁ ନାଗ ସାପ। ପ୍ରାୟତଃ ମୁଖ୍ୟତଃ ସବୁ ଜାଗାରେ ଆଜ୍ଞା ଦେଖିବାକୁ ମିଳନ୍ତି। ଆପଣ ଭଗବାନ ମାନୁଛନ୍ତି, ସେଟା ବହୁତ ବଡ଼ କଥା।
ଭିଡ଼ିଓ କଲ୍ ଉଠା।
ପ୍ରାୟତଃ ସବୁ ଜାଗାରେ ସାପ ଦେଖିବାକୁ ମିଳନ୍ତି, ଆପଣଙ୍କ ଅଞ୍ଚଳରେ ଏଟା ଭର୍ତ୍ତି ହେଲା। ନ୍ୟୁରୋଟକ୍ସିନ୍ ଭେନମ୍ ଯେବେ କାମୁଡୁଛି, ନିକଟ ସ୍ୱାସ୍ଥ୍ୟ କେନ୍ଦ୍ର ଯାଆନ୍ତୁ। ଝଡ଼ା ଫୁଙ୍କା, ଗୁଣି ଗାଡ଼ି ଏସବୁ ସବୁ ଦୂରେଇ ରହିବେ। ସାପ ଯେବେ କାମୁଡୁଛି, ହାତରେ ଯଦି କିଛି ମୁଦି, ମାନେ ମୋ ହାତରେ ଏଠି ମୁଦି ଅଛି, ଇମିଡ଼ିଏଟଲି ତାକୁ କାଢ଼ିବେ। ବନ୍ଧା ବନ୍ଧି କଟାକଟି ଏଗୁଡ଼ା କିଛି କରିବେନି। ସାପ ଯାହାକୁ କାମୁଡୁଛି ତାକୁ ଡରେଇବେନି, ତାକୁ ସାଙ୍ଗେ ସାଙ୍ଗେ ଏଠି ଆଶ୍ୱାସନା ଦେବେ ଯେ ଭାଇ, ତୋର କିଛି ହେଇନି, ମେଡ଼ିକାଲ ପଳେଇବା। ଯଦି ଉପଯୁକ୍ତ ସମୟରେ ଯାଇକି ମେଡ଼ିକାଲ ପହଞ୍ଚି ଯାଉଛନ୍ତି, ତାହେଲେ ଯୋଉ ଜୀବନଟି ବହୁତ ମୂଲ୍ୟବାନ ଆଜ୍ଞା, ଜୀବନଟି ବଞ୍ଚିଯିବ। ବୁଝିପାରିଲେ? ଏଇ ଯୋଉ ଗୁଣି ଗାଡ଼ି ଝଡ଼ା ଫୁଙ୍କା ଏସବୁ ଚକ୍କରରେ ବର୍ଷକୁ ହଜାର ହଜାର ଲୋକ ମରୁଛନ୍ତି। ତାଠୁ ଦୂରେଇ ରହିବେ। ଯେବେ ସାପ ଦେଖିବେ ନିକଟ, ମାନେ କାମୁଡ଼ି ଦେଲା, ନିକଟ ସ୍ୱାସ୍ଥ୍ୟ କେନ୍ଦ୍ର ଯିବେ। ପେସେଣ୍ଟକୁ ନା ଶୁଆଇ ଦେବେ ନା ତାକୁ ଡରେଇବେ, ଆଶ୍ୱାସନା ଦେବେ, ଭାଇ ତୋର କିଛି ହେଇନି। ହେଲା ତ ବର୍ତ୍ତମାନ ଯିବା ଭାଇମାନେ, ତ ଏଇଟା ଗୋଟେ ବ୍ୟୁଟିଫୁଲ୍ ଗୋଟେ ଜଙ୍ଗଲ ନେଇ ଛାଡ଼ିଦେବା ଆଉ ହେଲା। ଭାଇ, ତମକୁ ଧନ୍ୟବାଦ। ଭାଇ, ସମସ୍ତଙ୍କୁ ଧନ୍ୟବାଦ। ତମ ନାଁଟା ଭାଇ? ସରି, ତମ ନାଁଟା?
ମୋ ନାଁ ହେଲା ପ୍ରଭାତ ପାଣି।
ପ୍ରଭାତ ପାଣି। ତମ ନାଁ?
ହ୍ୟାଲୋ।
ମନୋଜ ଦାସ। ଭାଇ, ତମ ନାଁଟା?
ଏଇ ଭାଇ ଧଇଲେ।
ପ୍ରଦୀପ୍ତ ପଣ୍ଡା।
ପ୍ରଦୀପ୍ତ ପଣ୍ଡା।
ଆ ଭିତରେ।
ତମ ନାଁ ଭାଇ? ପ୍ରକାଶ। ତମେ କଲ୍ କରିଥିଲ।
ଭିଡ଼ିଓ କଲିଂ କରି ଦେଖ।
ଡବା ଭିତରେ।
ଯେବେ ବି ଆସିବ ଭେଟ ହବ ମନ୍ଦିର ପାଖରେ ଦୋକାନ।
ଡେଫିନେଟଲି, ମୁଁ କେବେ ଛତିଆ ମନ୍ଦିର ଆସିନି, ଆସିଲା ମାନେ ଟିକେ ପ୍ରଭୁଙ୍କ ଟିକେ ଦର୍ଶନ ହବ।
ଯିବା ବୁଲିବା।
ହେଲା ଭାଇମାନଙ୍କୁ ଧନ୍ୟବାଦ, ଏତେ ସମୟ ଅପେକ୍ଷା କରିଥିଲେ ଆମକୁ।
ଘରୁ ଫୋନ କରିଛନ୍ତି, ଭିଡ଼ିଓ କଲ୍ ଦେଖେଇଦେଲି।
ଆମେ ସାପ ଉଦ୍ଧାର ହେଇଗଲା। ବର୍ତ୍ତମାନ ଯିବା, ଗୋଟେ ବ୍ୟୁଟିଫୁଲ ଜାଗା ରିଲିଜ କରିଦେବା, ତାପରେ ଆମେ ଯେମିତି ଗପେ ସେମିତି ଗପିବା ଆଉ କ'ଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାପଟା ଦେଖିଲେ ଟିକେ ମଜା ଲାଗିବ ନା ଆଉ।
ଜିନିଷଟା କ'ଣ ଭାଇ?
ନା ଭାଇ।
ନାଗ ସାପ, ନାଗ।
ନା, ରୁହ, କହିବ ନା ତମେ।
ନାଗ ପା, ତମେ ଜାଣିପାରୁନ?
କ'ଣ?
ଆଚ୍ଛା ଭାଇ ମାନେ।
ଉଠଉନୁ ତୁ, ଉଠେଇ ଉଠା।
ଗୋଟେ ଜଙ୍ଗଲ ଜାଗା କୋଉଠି ନେଇ ଛାଡ଼ିଦେବା ଆଜ୍ଞା, ଯୋଉଠି ଲୋକ ନଥିବେ, ସେ ଯୋଉଠି ବଞ୍ଚିପାରିବ, ମାନେ ସର୍ଭାଇଭ କରିପାରିବ। ଚାଲୁନ।
ଆମର ଯୋଉ ଅଛନ୍ତି ମଣିଆ ଯୋଉ
ମାନେ ମନ୍ଦିରରେ
ନାଇଁ।
ମନ୍ଦିର ଭକ୍ତ ହଉଥିବେ ନା?
ବଣ ଅଛି।
ବୁଝିଲି, ଏଇଠି ଭକ୍ତ ହଉଛନ୍ତି ନା ନାଇଁ? ଗୋଟେ କାମୁଡ଼ି ଦବ, ଭିଡ଼ିଓ ଦେଖିଦେବେ,
ନାଇଁ, ସେ ଭାଇ ଜାଣିଛନ୍ତି ଠିକ ଜାଗା, ସେ ଯୋଉଠି ଛାଡ଼ିବା କଥା ଭାଇ ଜାଣିବେ, ଛାଡ଼ିଛନ୍ତି, ଛାଡ଼ିବେ।
କେତେଟା ହେଲା?
ଚଷମା ଆଣିନା କି?
ଚଷମା ହଜି ଯାଇଛି ସେଦିନ ବା।
କେମିତି? କୋଉଦିନ? ସେଇଦିନ ହିଁ? ଆଁ, କ'ଣ କହୁଛ?
ହଁ।
ଫେରେ?
ଆଉ ଅର୍ଡ଼ର ଦେଇଛି, କାଲି ଆସିବ। ସୋ ଗୁଡ୍ ଭାଇ ଭଉଣୀମାନେ, ବର୍ତ୍ତମାନ ସମୟ ହେଉଛି 1:29 ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବ୍ୟୁଟିଫୁଲ୍ ଜାଗାରେ ସାପକୁ ନେଇକି। ମାନେ ବର୍ତ୍ତମାନ ରାତି ବି ଅନେକ, ନିଦ ବି ଅନେକ। ଯେଉଁଠି ଯାଇଥିଲୁ, ବିଶ୍ୱାସ କରନ୍ତୁ, ପୁରା ଫାର୍ଷ୍ଟ କ୍ଲାସ୍ ଭାଇମାନେ ଥିଲେ, ମଜା ଲାଗିଲା। ବିଶ୍ୱାସରେ କେବଳ ରାତି ଅଧରେ ଆମେ ସବୁ ଯାଉଛୁ ନା, ଆଉ ନହେଲେ କ'ଣ ଏକ୍ସଟ୍ରାଟା ଅଛି କହୁନାହାନ୍ତି? କେବଳ ବିଶ୍ୱାସ ଭରସାରେ ଯାଉଛୁ। ଆଉ ନାଗଟା ବି ଆପଣ ଦେଖୁଥିବେ, ପୁରା ନିଆଁ ରଡ଼। ଭାଇ, ବିଶ୍ୱାସ କରନ୍ତୁ, ସେ ବାଟ ସାରା ଖାଲି ସଁ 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 ହେଉଛି ଆଉ ଖାଲି କହୁଛି କାମୁଡ଼ିକି ତତେ ଖାଇବି ଦେବି। ଜାବଡ଼ା ଧରିକି ସାଇଜି ଓଲୋ, କେଡ଼େ ବଡ଼ ଫଣା ଦେଖୁଛନ୍ତି। ଓହୋ, ଏମିତି ନାଗ ଟିକେ ମିଳିଗଲେ ଭାରି ମଜା ଲାଗେ ଆକ୍ଚୁଆଲି। ମୋ ନିଦ ଛଡ଼େଇ ଦେଲା ଧନ ମୋର। ଆଉ ତୁ ଏତେ ଉପରେ ଏମିତି ମୁଣ୍ଡଟା ରଖିଲେ, ଡବାଟା ଖୋଲିଲେ ତୁ ମୋ ହାତକୁ ଚୋବେଇ ଦେବୁ ଯେ। ଭାଇ, ସେଠି ସେ ଲିଟରାଲି ଆଁ କରୁଥିଲା, ବୁଝିପାରୁଛନ୍ତି ତ? ଆଶା କରୁଛି ଗଲାବେଳକୁ ସେମିତି ସ୍ୱାଗରେ ଯିବ, ନହେଲେ ମୋତେ ବିଲକୁଲ ଭଲ ଲାଗିବନି। ଚାଲ ଭାଇ, ଚାଲ, ଯା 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 ଧନ, ଯା ଯା ଆରେ ଯା ଯା ଯା, ବଢ଼ିଆ ଜାଗା, ଯା ଯା। ଫଣା ଉଠିକି ଯିବୁ ତମ୍ପ ଭଳିଆ, ଆଉ ଯା, ତୋ ଇଚ୍ଛା, ଯା। ଏ ବୋପା, ନାଇଁ ମ, ରେଡ଼ି ଆଉ ତମ୍ପ ଆଉ ଡୁପ୍ଲିକେଟ୍ ତମ୍ପ, ଲୋ ବଜେଟ୍ ତମ୍ପ ଆମର ଗଲେ। ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ଆମର ଡୁପ୍ଲିକେଟ୍ ତମ୍ପ, ଲୋ ବଜେଟ୍ ନାନା ପାଟେକର କେମିତି ଗଲେ ଆରାମସେ। ମଜା ଲାଗେ ଆକ୍ଚୁଆଲି, ଏମିତି ଗୋଟେ ଗୋଟେ ରାତି ଅଧରେ ଏମିତି ଗୋଟେ ଗୋଟେ ସାପ ମିଳିଗଲେ ବହୁତ ମଜା ଲାଗେ। ବାକି ନାଗସାପ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଖାଲି ଏତିକି କହିବି ଆଜ୍ଞା, ବର୍ଷା ଦିନ ବର୍ତ୍ତମାନ ସାପମାନଙ୍କ ଆତଙ୍କ, ସାପମାନଙ୍କ ପ୍ରାଦୁର୍ଭାବ ଆପଣମାନେ ବର୍ତ୍ତମାନ ଗଣମାଧ୍ୟମ ମାନଙ୍କରେ ଦେଖିକି ଆପଣମାନେ ବୁଝିପାରୁଥିବେ। ଆଗରୁ ବି ଏମିତି ହେଉଥିଲା ଆଜ୍ଞା, ପ୍ରତିବର୍ଷ ହେଉଥିଲା କି ଏଇ ବର୍ଷଟା କାହିଁ ଏତେ ହାଇପ୍ ହେଉଛି ମୁଁ ବି କିଛି ବୁଝିପାରିଲିନି। ପ୍ରତିବର୍ଷ ଆଜ୍ଞା ଲୋକ ମରନ୍ତି, ଭାରି କଷ୍ଟ ଲାଗେ ଶୁଣିକି। କିନ୍ତୁ ଏ ବର୍ତ୍ତମାନ ଯେଉଁ ମିଡ଼ିଆରେ ଯେଉଁ ଚାଲିଛି ଧାଉଁ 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 ଚାଲିଛି, ସେଇଗୁଡ଼ା ସବୁ ଦେଖିଲା ବେଳକୁ କ'ଣ ହେଉଛି ନା, ଅଲ୍ଟିମେଟ୍ ଲୋକ ଆମକୁ ବି ଶୋଧିବା ଆରମ୍ଭ କରିଦେଲେଣି। କେଉଁଠି ଗୋଟେ ଗଲାବେଳକୁ ସାପ ବିଷୟରେ କିଛି କହିବାକୁ ବି ପର୍ଟିକୁଲାରଲି ଡର ମାଡ଼ୁଛି। ଭୟଭୀତ ହେବା ନିହାତି ଦରକାର, କାରଣ ମଣିଷ ଜୀବନ ମଧ୍ୟ ମୂଲ୍ୟବାନ। ଯେବେ ସାପ କାମୁଡ଼ୁଛି, ପୁଣି ଥରେ କହୁଛି, ସାପ କାମୁଡ଼ିଲା ମାନେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଯାଆନ୍ତୁ, ଝଡ଼ା ଫୁଙ୍କାରୁ ଏସବୁ ଜିନିଷ ଦୂରେଇକି ରୁହନ୍ତୁ, ବୁଝିପାରୁଛନ୍ତି? ଯେଉଁ ସାପ ଆପଣ ଚିହ୍ନି ନାହାନ୍ତି, ଜାଣିନାହାନ୍ତି ତାକୁ, ଯେମିତି ଆମେ ଜାଣିଛୁ ଯେଉଁ ସାପକୁ ଆମେ ନ ଚିହ୍ନିଥାଉ, କନସିଡର ଆଜ୍ ଏ ଭେନମସ୍। ଆପଣ ସାପ ଚିହ୍ନି ନାହାନ୍ତି, ଅପେକ୍ଷା କରନ୍ତୁନି। ସାପ କାମୁଡ଼ୁଛି, ଆପଣଙ୍କୁ ତ ପଇସା ପଡ଼ୁନି କୌଣସି ସରକାରୀ ହସ୍ପିଟାଲ ଗଲେ। ସାପ ଯେକୌଣସି ସାପ କାମୁଡ଼ୁଛି, ଆପଣ ସାଙ୍ଗେ ସାଙ୍ଗେ ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ପଳାନ୍ତୁ।
ଆଉ ଘର ଚାରିପାଖ ସଫା ରଖନ୍ତୁ, ବଣବୁଦା ରଖନ୍ତୁନି ଆଦୌ। ଘର ପାଚେରୀକୁ ଲାଗି କିଛି ଯେଉଁ ଲଟା ଫଟା ଲାଗି ତାକୁ ସବୁ ସଫା କରିଦିଅନ୍ତୁ, କାହିଁକିନା ସାପ ସେଥିରେ ଚଢ଼ିକି ମଧ୍ୟ ଆପଣଙ୍କ ଘର ଭିତରେ ପଶିପାରେ। ଆଉ ଯେଉଁ ଘର ଅଦରକାରୀ ଜିନିଷ ରଖୁଛନ୍ତି, ତାକୁ ଇମିଡ଼ିଏଟଲି କାଢ଼ିକି ବାହାରକୁ ଫୋପାଡ଼ି ଦିଅନ୍ତୁ। ବାକି ଛାଡ଼ନ୍ତୁ, ନିଦ ବେଳାରେ ମୁଁ କ'ଣ କହୁଛି ମୁଁ ଜାଣିନି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗି, ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ନ ବି ଭଲ ଲାଗି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।